ଭାରତ କି ଭାଇ ବହେନ, ଓଡ଼ିଶା ଯେଉଁମାନେ ଦେଖନ୍ତୁ, ଏଇ ଯେଉଁ ବ୍ୟାଙ୍କ ଖାତା, ବର୍ତ୍ତମାନ ଆମ ବୋଉ କ'ଣ ବର୍ତ୍ତମାନ ବୁଢ଼ୀ ଲୋକ, ପଇସା ମାନେ ଷ୍ଟେଟ୍ ବ୍ୟାଙ୍କରୁ ବର୍ତ୍ତମାନ ଖାତା ଆମେ ବନ୍ଦ କରିଦେଲୁ ଆଜ୍ଞା। ସେମାନେ 500, 550 ଟଙ୍କା କାଟିଦେଲେ। ମାନେ ଖାତାଟା ବନ୍ଦ କଲେ ପଇସା କାଟି ଦେଉଛନ୍ତି। ଚିନ୍ତା କରୁଛନ୍ତି, ଆମେ ପଇସା ରଖା ହେଇଥିଲା 3-4 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା, ବର୍ତ୍ତମାନ 500 କେତେ ଟଙ୍କା କାଟିଦେଲେ, 40 ନା 60 ଟଙ୍କା। ମାନେ ଚିନ୍ତା କଲେ, ଭାରତରେ ବର୍ତ୍ତମାନ ଇଏ 40 କୋଟି ଲୋକଙ୍କର ଖାତା ଅଛି, ଯଦି 500 500 କାଟନ୍ତି କେତେ ଟଙ୍କା ହେବ କହିଲେ? ଆମ ପଇସା ଆମେ ବନ୍ଦ କଲେ ପଇସା କଟିଯାଉଛି। ବର୍ତ୍ତମାନ ସୁଧ ମିଳିବ କ'ଣ? 3000 ଟଙ୍କା, 3 ବର୍ଷ ଗୋଟେ ଲୋକ 1000 ଟଙ୍କା ରଖିଲା, ସେ 1000 ଟଙ୍କା ଏମାନେ ନେଇ କେଉଁଠି ଇନଭେଷ୍ଟ କରେଇଥିବେ, କେଉଁଠି ଲଗେଇଥିବେ, ବୁଝିପାରୁଛନ୍ତି ତ? ଆର ଇଣ୍ଟରେଷ୍ଟ ବି ସେମାନେ ପାଇଥିବେ। ପଇସା ସୁଧ କ'ଣ ଦେବେ? ଆପଣ ଯାହାକୁ 1000 ଟଙ୍କା ଦେବେ ରଖିବାକୁ, ଆପଣ ତାଠୁ ଯଦି ନେଇ ଆସିବେ, ସିଏ ଆପଣ 600 ଟଙ୍କା କାଟି ଦେଇକି ଦେବ ନା ଓଲଟି ଲଗେଇକି ଦେବ? ଚିନ୍ତା କରନ୍ତୁ। ବର୍ତ୍ତମାନ ଆପଣଙ୍କ ଘରେ ମୁଁ ବର୍ତ୍ତମାନ 500 ଟଙ୍କା, 1000 ଟଙ୍କା ନେଇ ଦେବି, ବର୍ତ୍ତମାନ 3 ବର୍ଷ ମୋତେ ଫେରେଇବେ। ବର୍ତ୍ତମାନ କ'ଣ, ବର୍ତ୍ତମାନ କାଟିକି ଫେରେଇବେ ନା ଲଗେଇକି ଦେବେ? ଲଗେଇକି ଦେବା କଥା। ଚିନ୍ତା କରନ୍ତୁ, ବ୍ୟାଙ୍କ ବର୍ତ୍ତମାନ କାଟିକି ଦେଉଛି, ଗଲା ଏତିକି କଥା। ଆପଣମାନେ ଯେଉଁ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ଗରିବ ଗୁରୁବା କଥା ପଡ଼ିଛି ଭାଇମାନେ। ବ୍ୟାଙ୍କରେ 1000 ଟଙ୍କା, 2000 ଟଙ୍କା, 1000 ଟଙ୍କା, 3000 ଟଙ୍କା କମ୍ ରଖିଲେ ବ୍ୟାଙ୍କ ବର୍ତ୍ତମାନ ମାସକୁ 35 ଟଙ୍କା କାଟି ଦେଉଛି। ଚିନ୍ତା କରନ୍ତୁ, ଭାରତରେ 40 କୋଟି ଲୋକ। ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ୁଛି ଭାଇ, ସ୍ୱାଧୀନତା ଖତରାରେ। ଆର ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ଆର ହେଉଛି ଚେୟାରମ୍ୟାନ୍। ସିଏ ମାନେ ଚିନ୍ତା କରିପାରୁଛନ୍ତି ତ କେତେ ବ୍ୟାଙ୍କରେ 50 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଅନଲାଇନରେ ଏକ୍ଜାମ୍ ହେଉଛି, କେତେ ପିଲା ଏକ୍ଜାମ୍ ଯାଉନାହାନ୍ତି, ତାଙ୍କ ପଇସା ଖାଇଯାଉଛନ୍ତି। 500 600 ଟଙ୍କା ବ୍ୟାଙ୍କରେ ଏକ୍ଜାମ୍। ଦ୍ୱିତୀୟ ରହୁଛି, ବ୍ୟାଙ୍କ ଏକ୍ଜାମ୍ କଲା ଆସିବୁ ଆପଣ ଯଦି ଆଧାର କାର୍ଡ଼ ନନିଅନ୍ତି, ଭର୍ତ୍ତି କରୁନାହାନ୍ତି, ବହୁତ ପିଲା ରହିଯାଉଛନ୍ତି। ଦ୍ୱିତୀୟ ରହୁଛି, ବର୍ତ୍ତମାନ ବ୍ୟାଙ୍କ ଏକ୍ଜାମ୍ ସେଣ୍ଟ୍ରାଲ ବ୍ୟାଙ୍କରେ ବର୍ତ୍ତମାନ ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେବାକୁ ନାହିଁ। ଏତେ ଲକ୍ଷ ପିଲାଙ୍କର ବର୍ତ୍ତମାନ ପଇସା ସେମାନେ ନେଉଛନ୍ତି। ଚିନ୍ତା କରୁଛନ୍ତି, ବ୍ୟାଙ୍କରେ କମ୍ ସେ କମ୍ 50 100 କୋଟି ଟଙ୍କା ଖାଲି ଆଦାୟ ହେଉଛି ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପକାଉଛନ୍ତି ବର୍ତ୍ତମାନ 1200 ଟଙ୍କା, ଫର୍ମ ହେଉଛି 1000 1200 ଟଙ୍କା। ଚିନ୍ତା କରିପାରୁଛନ୍ତି ବର୍ତ୍ତମାନ ଏ ବର୍ତ୍ତମାନ ସେ ପଇସା ଆରାମସେ ମସ୍ତି କରି ଖାଉଛନ୍ତି। କେତେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ବର୍ତ୍ତମାନ କେହି ଲୋକ ନାହାନ୍ତି। ବର୍ତ୍ତମାନ କାଲି ଆମ ଗାଁରେ ମରିଗଲେ, ଧର ଦୁଇ ଜଣ ମରିଗଲେ, ଆକ୍ସିଡେଣ୍ଟ ଶୁଣୁଥିବେ, ବାପା ମା ପିଲା ସମସ୍ତେ ମରିଗଲେ, କେହି ତାଙ୍କର ନାହାନ୍ତି। ତାଙ୍କ ଯେଉଁ କୋଟି କୋଟି ଟଙ୍କା ସେ ବ୍ୟାଙ୍କରେ ରହିଲା, ସେ ଆକାଉଣ୍ଟ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ଖାଉଛି, ଏ ନେତା ଖାଉଛନ୍ତି। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଡିନମିନେସନ୍ ହେଲା, ଯେଉଁ ଡିମନିଟାଇଜେସନ୍ ହେଲା, ବିମୁଦ୍ରୀକରଣ ହେଲା। ବିମୁଦ୍ରୀକରଣ ସେମାନେ ଜାଣିଥିବେ, ଯାହା ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ଜମା ହେବ ତାକୁ ଧରା ହେବ, ଏପର୍ଯ୍ୟନ୍ତ ଧରା ହେଲାନି। ଆଉ କେତେ ଆକାଉଣ୍ଟ ଯେଉଁ ଆକାଉଣ୍ଟ ଡରମାଣ୍ଟ ଆକାଉଣ୍ଟ କହନ୍ତି ବା ଇଏ ଯେଉଁ ଇଏ ବ୍ୟାଙ୍କ ମ୍ୟାନେଜର ମାନେ ସବୁ ନୂଆ ନୂଆ ଆକାଉଣ୍ଟ ଖୋଲି ଦେଇଗଲେ, ସେ ଆକାଉଣ୍ଟ ସବୁ 2.5 ଲକ୍ଷ ଟଙ୍କା ଭର୍ତ୍ତି କରିଦେଇଗଲେ, ଧନୀ ଲୋକଙ୍କର ପଇସା, ସେ ପଇସା ହିସାବ ହେଇପାରିଲାନି। କେତେ ଆକାଉଣ୍ଟ ଯେଉଁ ଆକାଉଣ୍ଟ ଡରମାଣ୍ଟ ଥିଲା, ମଲା ଲୋକ ଆକାଉଣ୍ଟ, ସେ ଆକାଉଣ୍ଟରେ ଜମା କରିଦେଲେ, କାରଣ ମଲା ଲୋକଙ୍କୁ କେସ୍ କଲେ କିଛି ହେବନି। ବାକି ତାପରେ ଇଏ ଜମା କରିଦେଇକି ଜାଣିଛେ, ପୁରୁଣା ଟଙ୍କା ବର୍ତ୍ତମାନ 50 କୋଟି ଜମା କରିଦେଲେ, ପୁଣି ନୂଆ ଟଙ୍କା 2000 ଟଙ୍କା ବାହାର କରିଦେଲେ। ବୁଝିପାରୁଛନ୍ତି ତ ବର୍ତ୍ତମାନ ଭାଇମାନେ? ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ? ତେଣୁ ବୁଝନ୍ତୁ, ତେଣୁ ବର୍ତ୍ତମାନ କ'ଣ କରାଯିବ? ଆମ ପଇସା ବର୍ତ୍ତମାନ ଆଣାଯିବ କି ନାହିଁ? କିନ୍ତୁ ଆମେ ଆଣିପାରିବାନି, ଆମେ ହେଉଛି କୁକୁର, ଆମକୁ କେହି ପଚାରିବେନି ଭାଇମାନେ। କିନ୍ତୁ ଯଦି ଆପଣମାନେ ଆଗକୁ ଆସିବେ, ଗାଁ ଗହଳିରେ MLA ବି ଠିଆ ହେବେ। ଆମେ ଯଦି ସତ୍ତାକୁ ଆସିବା, ବର୍ତ୍ତମାନ ଏ ବ୍ୟାଙ୍କ ମ୍ୟାନେଜର ମୁଁ କହୁ, ସେଥିପାଇଁ କହିଲି, ଆଉ ବର୍ତ୍ତମାନ ହେଇପାରିବନି ଭଲ ମନ୍ଦ, ଟୋଟାଲି ଚାକିରିରୁ ବାହାର, ସତ୍ତା ଛାଡ଼, ଭାରତ ଛାଡ଼ ଯେମିତି ଆନ୍ଦୋଳନ ହେଇଥିଲା, ଏମାନେ ସେ ସତ୍ତା ଛାଡ଼, ଚାକିରି ଛାଡ଼। ବୁଝିପାରୁଛନ୍ତି ତ?